ବାଲେଶ୍ଵର ଜିଲ୍ଲା ରୁପସା ବଜାର ଉପରେ ଦୁଃଖଦ ଘଟଣା। ଭତ୍ତା ଟଙ୍କା ନେଇ ଫେରୁଥିବା ବେଳେ ମାଡ଼ିଗଲା ଟ୍ରକ, ମାଆ ମୃତ, ପୁଅ ଗୁରୁତର। ସୂଚନା ଅନୁଯାୟୀ, ବସ୍ତା ବ୍ଲକ ଗଡପଦା ପଞ୍ଚାୟତ ପଶ୍ଚିମ ସିମୁଳିଆ ଗ୍ରାମର ଝାମ୍ପୁଡି ସିଂ ତାଙ୍କ ପୁଅ ସହିତ ସାଇକେଲ ଯୋଗେ ବ୍ୟାଙ୍କକୁ ଭତ୍ତା ଟଙ୍କା ନେବା ପାଇଁ ଆସିଥିଲେ। ଟଙ୍କା ନେଇ ଫେରୁଥିବା ବେଳେ ରୁପସା ବଜାର ନିକଟରେ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ସାଇକେଲକୁ ଧକ୍କା ଦେଇଥିଲା। ଫଳରେ ସାଇକେଲରେ ବସିଥିବା ଝାମ୍ପୁଡି ସିଂ ଉପରେ ଟ୍ରକ୍ ଚାଲି ଯାଇଥିଲା। ଘଟଣାସ୍ଥଳରେ ଝାମ୍ପୁଡିର ମୃତ୍ୟୁ ହୋଇଥିବା ବେଳେ ପୁଅ କାଳିଚରଣ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ରୁପସା ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି। ଲୋକମାନଙ୍କ ଦ୍ୱାରା ଟ୍ରକ୍ ଡ୍ରାଇଭର ଅଟକ ରଖି ଟ୍ରକ୍ ଆଗରେ ଶବ ରଖି କ୍ଷତିପୂରଣ ଦାବିରେ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ରୁପସା ପୋଲିସ ପହଞ୍ଚି ବୁଝାସୁଝା କରୁଛି। ତେବେ ସ୍ଥାନୀୟ ଅଞ୍ଚଳରେ ବେଆଇନ ମାଲ ଗୋଦାମ ରହିଥିବା ବେଳେ ପ୍ରତ୍ୟେକ ଦିନ ଶହ ଶହ ମାଲ ବୋଝେଇ ଟ୍ରକ ଦ୍ରୁତ ଗତିରେ ଯାତାୟାତ କରୁଥିବାରୁ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଥିବା ଚର୍ଚ୍ଚା ହେଉଛି।
ମୋ ନାଁ ରାଧା ସିଂ। ଆମ ଖୁଡ଼ି ଆସିଥିଲେ, ତାଙ୍କ ପୁଅ ସାଥିରେ ଭତ୍ତା ନେଇଥିଲେ। ଭତ୍ତା ନେଇକି ଗଲାବେଳେ ଟ୍ରକ୍ ସାଥିରେ ଧକ୍କା ହେଇଛନ୍ତି। ଆମେ ଜାଣିନେ। ଆମେ ଆସିଲା ବେଳକୁ ତାଙ୍କୁ ସେ ହସ୍ପିଟାଲ ନେଇଯାଇଛନ୍ତି। ଆଉ ଆମେ ଟ୍ରକ୍ ସାମ୍ନାରେ ରହିଛୁ। କାରଟା ବସିଛୁ, ଆମେ କ୍ଷତିପୂରଣ।
35 ଭତ୍ତା ପାଇଁ ସେ ବୁଢ଼ୀ ଆସୁଥିଲା ପରା, ଭତ୍ତା ନେଇକି ଘୁରୁଥିଲା ଆମର ଏଇ ବଜାର ଉପରେ। ଆଉ ତାକୁ ଟ୍ରକ୍ ଚପିଦେଲା। ଆପଣ ତାକୁ ଟ୍ରକ୍ ଚପିଦେଲା। ମୁଁ ଜାଣେନି, ମୁଁ ଏଇଠି ଅଛି ଗୋଟେ ଓକିଲ ଘର ପାଖରେ।
ଦାବି କ'ଣ ରଖିବ?
ଦାବି କ'ଣ ମାନେ, ସେ ତ ଜୀବନ ଚାଲିଗଲା, ତା କ୍ଷତିପୂରଣ କିଏ ଦେବ? ସେ ଦେବନି, କିଏ ଦେବ? ମାଲିକ ଦେବ ନା ଆପଣ?
ଏଇ ରାସ୍ତାର ଡେଲି ଶହ ଶହ ଟ୍ରକ୍ ଚାଲୁଛି, ତା ବିଷୟରେ କିସ କହିବ?
ହଜାର ହଜାର ଏରକମ ମାରିଦେବେ ଆମକୁ ତ। ଏ ବୁଢ଼ା ମଣିଷ ଭତ୍ତା ନେଇତେ ଆସୁଛ। ଦେଖ, ଆପଣ ଶୁଣନ୍ତୁ, 500 ଟଙ୍କା ତୁମେ ଦଉଛ ମାସିକି ବୋଲି ଆମ ଜୀବନଟା ଚାଲି ଯାଉଛୁ। ଗାଁ ଗାଁ ଭତ୍ତା ଦଉଛୁ, ଆପଣ କିସ ଅସୁବିଧା ହଉଥିଲା? ବୁଢ଼ା ମଣିଷ ଲକ୍ଷ୍ମଣ ଖୁଣ୍ଟାରୁ ଆସିବା କେଇଠି ରୂପସା, ଆପଣ ବ୍ୟାଗକୁ ଆପଣ ଆସିଲେ କହିବେ ଆଜି ନାହିଁ କାଲି, ଆଜି ନାହିଁ କାଲି। ଆମର ବୁଢ଼ା ହାତ ଚାଲୁଛୁ ନା, ଆପଣ କାହିଁକି ଏରକମ କରୁଛନ୍ତି? ତୁମର ଯଦି ଭତ୍ତା ନାରାଜ ଦେଇତେ ତୁମର ନ ଦିଅ, ଆମର ଯେ ଜୀବନଟା ଚାଲି ଯାଉଛୁ। ଆମେ ବୁଢ଼ା ମଣିଷ କେତେ ଭଡ଼ା କରିକି ଆସିବା? ଦିନ ଆସିବା, ବ୍ୟାଙ୍କ ବାଲା କହିବା ଆଜି ହେଇପାରିବନି, କାଲି ହେବ। ଆପଣ ଏଇ ଯେ ଗୋଟେ ମଣିଷଟା ଯାହା କରୁ, ଦୁଃଖୀ ଲୋକ, ଗରିବ ଲୋକ, ଖଟିକି ଖାଉଥିଲା, ସେ ଯେ ରାସ୍ତାରେ ଟଙ୍କା 500 ଟଙ୍କା ନେଇ ତା ଜୀବନ ଚାଲିଗଲା। ଆପଣ ଜୀବନଟା କେହି ଦେଇପାରିବେ କି?
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।